This video is powered by Only Brands.
OPM ସ୍ଥିତ ଏକ ପୋଖରୀ ନିକଟସ୍ଥ ଏକ ପରିତ୍ୟକ୍ତ ଘରରେ କିଛି ଦୁର୍ବୃତ୍ତ ଏକ ପେଟ୍ରୋଲ ପମ୍ପଠାରେ ଡକାୟତି କରିବା ପାଇଁ ଯୋଜନା ଚଳାଇଥିବା ସମୟରେ ବ୍ରଜରାଜନଗର ପୋଲିସ ପେଟ୍ରୋଲିଂ ଟିମ୍ ଏହି ଖବର ପାଇଥିଲା। ପୋଲିସ ପେଟ୍ରୋଲିଂ ଟିମ୍ ଉକ୍ତ ସ୍ଥାନକୁ ପହଞ୍ଚିବା ପରେ ସେଠାରୁ ତିନି ଜଣ ଦୁର୍ବୃତ୍ତକୁ ଧରିବାରେ ସକ୍ଷମ ହୋଇଥିଲେ। ଏହା ସହିତ ପୋଲିସ ଦୁର୍ବୃତ୍ତମାନଙ୍କଠାରୁ ଗୋଟିଏ ଭୁଜାଲି, ଗୋଟିଏ ଖଣ୍ଡା ଓ ଦୁଇଟି ଲୁହା ରଡ୍ ଜବତ କରିଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲଖନପୁର କୁମର ଗ୍ରାମରେ ଷଡ଼ବଂଶୀୟ ଗୋଣ୍ଡ ସମାଜ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମଚିଦା ଆଞ୍ଚଳିକ ଗୁଡ଼ିର ନୂତନ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ଜିଲ୍ଲାରୁ ସଦସ୍ୟମାନେ ସାମିଲ ହୋଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ବଡ଼ମାଲ ବିଜୁ ପଟ୍ଟନାୟକ ଛକରେ ଆନ୍ଦୋଳନକୁ ଅମାନ୍ୟ କରି ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କୁ ସିନ୍ଦୁର ପୁଷ୍ପମାଲ୍ୟ ଦେଇ ମୁଣ୍ଡିଆ ମରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବଡ଼ମାଲ ପୋଲିସ ସେଠାକୁ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ପୌରାଞ୍ଚଳରେ ଚାଲିଥିବା ମୁକ୍ତା ଯୋଜନା ସହିତ ଅନ୍ୟାନ୍ୟ ଯୋଜନାରେ ଚାଲିଥିବା କାର୍ଯ୍ୟର ଅଗ୍ରଗତି ଉପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ ବୁଲି ନିରୀକ୍ଷଣ କରିଥିଲେ। ଏହି ନିରୀକ୍ଷଣ ସମୟରେ ତାଙ୍କ ସହିତ ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ବିଜେପି ପକ୍ଷରୁ ଏକ ବିଶାଳ ର୍ୟାଲି ପିଡବ୍ଲ୍ୟୁଡି ପୂର୍ତ୍ତ ବଙ୍ଗଳାରୁ ମଙ୍ଗଳବଜାର ପୌର ପରିଷଦ ପର୍ଯ୍ୟନ୍ତ ପହଞ୍ଚିଥିଲା। ବିଭିନ୍ନ ପ୍ରସଙ୍ଗ ଓ ଦାବିକୁ ନେଇ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ପୌର ପରିଷଦ ଘେରାଉ କରାଯାଇଥିଲା ଏବଂ ଏହା ସହିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସାରା ଓଡ଼ିଶା ରାଜ୍ୟ ସମେତ ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ ଝାରସୁଗୁଡ଼ା ସହର ସମେତ କୋଲାବିରା ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ କୋଲାବିରା ଅଞ୍ଚଳରେ ଟ୍ରକ୍ ସମେତ ଘରୋଇ ବସ୍ ସେବା ପ୍ରଭାବିତ ହୋଇଥିବା ନଜରକୁ ଆସିଛି। ବାଲିଜୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନିଖୋଜ ଥିବା ଜଣେ ରୋଗୀଙ୍କର ମୃତଦେହ ଏକ ପୋଖରୀ ହିଡ଼ରୁ ଝାରସୁଗୁଡ଼ା ଏୟାରପୋର୍ଟ ପୋଲିସ ଉଦ୍ଧାର କରିଛି। ଗତ କିଛି ଦିନରୁ ଏହି ରୋଗୀ ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସେ ଗତକାଲି ବେଡ୍ରୁ କୁଆଡ଼େ ଚାଲି ଯାଇଥିଲେ। ରୋଗୀଙ୍କ ମୃତଦେହକୁ ଚିକିତ୍ସାଳୟରୁ 3 କିଲୋମିଟର ଦୂରରେ ଥିବା ଏକ ପୋଖରୀ ହିଡ଼ରୁ ଏୟାରପୋର୍ଟ ପୋଲିସ ଉଦ୍ଧାର କରିଛି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।